ମନ୍ତ୍ରୀ ଅମିତ ଶାହା ଭୁବନେଶ୍ୱର ଏୟାରପୋର୍ଟରେ ଓହ୍ଲାଇ ଗଞ୍ଜାମ ଜିଲ୍ଲା ସୋରଡ଼ା ଅଭିମୁଖେ ଗଲେ ଶାହା। ଜନସଭାକୁ କରିବେ ସମ୍ବୋଧନ। ବିଜେପି ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ସନ୍ଧ୍ୟା 5:30ରେ କଟକରେ ରୋଡ୍ ଶୋ। 17ରେ ଓଡ଼ିଶା ଆସିବେ ଡ୍ରିମ୍ ଗାର୍ଲ ହେମା ମାଳିନୀ। ଭୁବନେଶ୍ୱର ଏବଂ କଟକର କିଶୋର ନଗରରେ ଜନସଭାକୁ କରିବେ ସମ୍ବୋଧନ। ସେପଟେ ଆଜି ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆସନ୍ତାକାଲି ମାଉସୀମା ଛକରୁ ଲିଙ୍ଗରାଜ ମନ୍ଦିର ଯାଏ ରୋଡ୍ ଶୋ। ରାଉରକେଲାରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। କହିଲେ ଜୁଲାଇରୁ ମିଳିବ ମାଗଣା ବିଜୁଳି। କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିରୋଧୀ। ପାଣ୍ଡିଆନ କହିଲେ ସରକାରୀ କର୍ମଚାରୀଙ୍କ ସମେତ ସବୁ ବର୍ଗର ଲୋକଙ୍କୁ ମିଳିବ ବିଏସ୍କେୱାଇ କାର୍ଡର ସୁବିଧା। ବଲାଙ୍ଗୀର ସମାବେଶରେ ବିଜେପି ଉପରେ ବର୍ଷିଲେ ରାହୁଲ ଗାନ୍ଧୀ। କହିଲେ ସମ୍ବିଧାନ ବଦଳାଇବା ପାଇଁ ମୋଦି କରୁଛନ୍ତି ଷଡ଼ଯନ୍ତ୍ର। କଂଗ୍ରେସ ଆସିଲେ କୋଟିଏ ଲକ୍ଷପତି ତିଆରି କରିବ। ପ୍ରତି ମାସ ଗରିବ ପରିବାର ଜଣେ ମହିଳାଙ୍କୁ ମିଳିବ 8,500 ଟଙ୍କା। ଜୁନ୍ 4ରେ ଇଣ୍ଡି ମେଣ୍ଟ ଗଢ଼ିବ ସରକାର। ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 75.68% ମତଦାନ। ସିଇଓ କହିଲେ ପୁରୁଷଙ୍କ ତୁଳନାରେ ଅଧିକ ଭୋଟ ଦେଇଛନ୍ତି ମହିଳା। ନବରଙ୍ଗପୁରରେ ସର୍ବାଧିକ 82.16 ଏବଂ ବ୍ରହ୍ମପୁରରେ ପଡ଼ିଛି 75.41% ମତଦାନ। 4 ବୁଥରେ ପଡ଼ିନି ଭୋଟ।